Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ତୃତୀୟ ଶ୍ରେଣୀର ମୁଁ ଅଲରେଡ଼ି ଲିଖିତ ପରୀକ୍ଷାର ଯେଉଁ ପ୍ରଶ୍ନ ଉତ୍ତରଟି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଦେଖିବା ଆମର ମୌଖିକ ପ୍ରଶ୍ନର ଉତ୍ତର ଗୁଡ଼ିକ। ଟୋଟାଲ୍ ତୁମର 10 ମାର୍କର ପ୍ରଶ୍ନ ପଚରାଯିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ପିଲାମାନେ ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ, ତଲେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଶିକ୍ଷକ ପଢ଼ି ପିଲାମାନଙ୍କୁ ଶୁଣାଇବେ ଏବଂ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ପଚାରିବେ। ଏଠାରେ କ'ଣ ଅଛି? ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ମନ୍ଦିର ଅବସ୍ଥିତ। ଏହା ଦେଖିବାକୁ ଚଳନ୍ତା ରଥ ପରି। ଏହା ସୂର୍ଯ୍ୟ ଦେବତାଙ୍କ ପାଇଁ ନିର୍ମିତ ହୋଇଛି। ତ ଏଠାରେ କ'ଣ ହେଲା ନା, କେଉଁ ନଦୀ କୂଳରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ? ତ ପିଲାମାନେ, ଉତ୍ତର ହେବ ଚନ୍ଦ୍ରଭାଗା ନଦୀ କୂଳରେ। ବୁଝିହେଲା? ତାପରେ ଦେଖ, ଏହା କେଉଁ ଦେବତାଙ୍କ ପାଇଁ ନିର୍ମିତ? ଏହା ସୂର୍ଯ୍ୟ ଦେବତାଙ୍କ ପାଇଁ ନିର୍ମିତ। ବୁଝିହେଲା? ତାପରେ ଦେଖ, ତଲେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କାହାର ସାହାଯ୍ୟ ଓ ସହାନୁଭୂତିର ଉପଯୁକ୍ତ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ଏଇଟା ପଢ଼ିଲେ ତୁମର 2 ମାର୍କ। ବୁଝିହେଲା? ତାପରେ ଦେଖ ପିଲାମାନେ, ପାନେ ଦେବାର ଅର୍ଥ କ'ଣ? ତଳ ଉତ୍ତର ଗୁଡ଼ିକରୁ ବାଛି ଲେଖ। ତ ଏଠାରେ ଦେଖ, ତୁମର 3 ନମ୍ବର କ'ଣ କହିଛି? ପାନେ ଦେବାର ଅର୍ଥ କ'ଣ? ଭଲ ତଳ ଉତ୍ତର ବାଛି ଲେଖ। ଦଣ୍ଡ ଦେବା ନା ଉଚିତ ଶିକ୍ଷା ଦେବା? ତ ପିଲାମାନେ, ଏଇଟା ହେବ ଉଚିତ ଶିକ୍ଷା ଦେବା। ବୁଝିହେଲା? ତାପରେ ଦେଖ, 4 ନମ୍ବର, ତଲେ ଦିଆଯାଇଥିବା ପଦଟିକୁ ପଢ଼ି ଉତ୍ତର କୁହ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଲେ ଗଳା ପଡ଼ି। ତ ଝଡ଼ ତୋଫାନରେ ରାସ୍ତାର ଅବସ୍ଥା କିପରି ହୋଇଥାଏ? ତୁମର କାଦୁଅ ଏବଂ ଖସଡ଼ା ହୋଇଥାଏ। ବୁଝିହେଲା ପିଲାମାନେ? ଗୋଡ଼ ଖସିବାରୁ ପିଲାଟି କିପରି ପଡ଼ିଯାଇଥିଲା? ତ ପିଲାମାନେ, ଗୋଡ଼ ଖସିବାରୁ ପିଲାଟି ମୁହଁ ମାଡ଼ି ତଲେ ପଡ଼ିଗଲା। ବୁଝିହେଲା? ଏଠାରେ ଝଡ଼ ଶବ୍ଦର ଅର୍ଥ ଖୋଜ। ଝଡ଼ ଶବ୍ଦର ଅର୍ଥ କ'ଣ ନା ଝଡ଼ ବତାସ। ବୁଝିହେଲା ପିଲାମାନେ? ତାପରେ ଦେଖ, ତଳ ପ୍ରଶ୍ନର ଉତ୍ତର କୁହ। ବଣିକୁ କୁନା ପିଜୁଲି ଛେନା ଖାଇବାକୁ ଦେବ ବୋଲି କହିବା ପରେ ବି ସେ ତା ସାଙ୍ଗରେ କାହିଁକି ଗଲା ନାହିଁ? କାହିଁକି ନା ବଣିଟି ସ୍ୱାଧୀନତାର ସହିତ ରହିବାକୁ ଚାହୁଁଥିଲା, କୌଣସି ପିଞ୍ଜରା ଭିତରେ ସେ ରହିବାକୁ ଚାହୁଁନଥିଲା। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ତୃତୀୟ ଶ୍ରେଣୀର ମୌଖିକ ଭାଷାର ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see our next video.